ସିଧାସଳଖ ବର୍ତ୍ତମାନ ଯିବା ନ୍ୟୁଜ୍ ରୁମ୍କୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଏବଂ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ବି ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଆପଣଙ୍କ ପାଖକୁ ଆସିବି। କାଲି ପ୍ରକୃତରେ ନ୍ୟୁଜିଲାଣ୍ଡ ଏବଂ ଭାରତ ମୁକାବିଲା ଯେତିକି ରୋମାଞ୍ଚକର ହେବ, ତାଠୁ ଅଧିକ ଅଙ୍କକଷା ବର୍ତ୍ତମାନ ସମସ୍ତଙ୍କ ମନରେ ଆରମ୍ଭ ହୋଇଗଲାଣି। ସମସ୍ତେ ଉତ୍ସାହିତ ରହିଛନ୍ତି କାଲିର ମ୍ୟାଚ୍କୁ ନେଇକି।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଚର୍ଚ୍ଚିତ ଏଇ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଆସନ୍ତାକାଲି ହେବାକୁ ଯାଉଛି। ଆଉ ଏଥିପାଇଁ କିଏ ଜିତିବ, କିଏ ବାଜିମାତ କରିବ, ସେ ନେଇକରି ଚର୍ଚ୍ଚା, ଆକଳନ, ଉତ୍ସାହ, ଉଦ୍ଦୀପନା ସବୁ ଲାଗି ରହିଛି। ମୋ ସହିତ ପ୍ରବୀଣ ରହିଛନ୍ତି। ପ୍ରବୀଣ, କ'ଣ ଦେଖୁଛନ୍ତି, କିଏ ଜିତିବ, ଇଣ୍ଡିଆ ନା ନ୍ୟୁଜିଲାଣ୍ଡ? 25 ବର୍ଷର ବଦଲା ନେବ? ଆଉ ଯେଉଁଭଳି ଭାବରେ 2019 ସେମିଫାଇନାଲରେ ମଧ୍ୟ ହାରିଥିଲା ମାଞ୍ଚେଷ୍ଟରରେ, ସେ ତାର ବଦଲା ନେବ? କ'ଣ ରହିବ? ଯେଉଁଭଳି ଭାବରେ ଆଇସିସି ଟ୍ରଫିରେ ଇଣ୍ଡିଆ ପାଇଁ ଗୋଟେ କଣ୍ଟା ସାଜିଛି ନ୍ୟୁଜିଲାଣ୍ଡ, କ'ଣ କହିବେ?
ବିଲକୁଲ, ଯେଉଁ ଟିମ୍ରେ ବିରାଟ କୋହଲିଙ୍କ ଭଳି ଖେଳାଳି ଅଛନ୍ତି, ଧୁରନ୍ଧର ଖେଳାଳି ଅଛନ୍ତି, ଯେଉଁ ଟିମ୍ରେ ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମାଙ୍କ ଭଳି ଜଣେ ଧୁରନ୍ଧର, ଯେଉଁ ଟିମ୍ରେ ଚାରି ଚାରି ଜଣ ସ୍ପିନର ରହିଛନ୍ତି ଯେଉଁମାନେ ବଡ଼ ବଡ଼ ଟିମ୍କୁ ଧରାଶାୟୀ କରିବାର ସାମର୍ଥ୍ୟ ରଖୁଛନ୍ତି, ସକ୍ଷମତା ଜାହିର କରୁଛନ୍ତି, ସେଇ ଜାଗାରେ ଟିମ୍ ଇଣ୍ଡିଆ ଜିତିବ ଆମେ ସମସ୍ତେ କହିବା। କେବଳ ଭାରତୀୟ ବୋଲି କହିବାନି, ଜଣେ କ୍ରିକେଟ ପ୍ରଶଂସକ ବୋଲି ବି ଆମେ ମ୍ୟାଚ୍ ଦେଖିକି ଅନୁମାନ କରି କହିପାରିବା ଯେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ଅଛି। ସ୍ପିନରମାନଙ୍କ ଯଦି ଆପଣ କଥା କହିବେ, ଏହି ଜାଗାରେ ବରୁଣ ଚକ୍ରବର୍ତ୍ତୀ ଗୋଟେ ବଡ଼ ପ୍ରେସର କ୍ରିଏଟ୍ କରିଛନ୍ତି ଏବଂ ଏହାକୁ ମୁକାବିଲା କରିବା ପାଇଁ ଏବଂ ଗୋଟେ ସଂଯୋଗ ବି ଆପଣ କହିପାରିବେ ଯେ ଟିମ୍ ନ୍ୟୁଜିଲାଣ୍ଡ ଦଳ ଭିତରେ ତାଙ୍କର ଯେଉଁ ଦ୍ରୁତ ବୋଲର ଅଛନ୍ତି ମେଟ୍ ହେନରି ନ ଖେଳିପାରନ୍ତି, ଯାହା ସମ୍ଭାବନା ତିଆରି ହେଉଛି। ଏଇଥିପାଇଁ ଏବେ ନ୍ୟୁଜିଲାଣ୍ଡ ଟିମ୍ ନୂଆ ଷ୍ଟ୍ରାଟେଜି ତିଆରି କରୁଛି। କ'ଣ ଷ୍ଟ୍ରାଟେଜି? ଯେ ପାଞ୍ଚ ଜଣ ସ୍ପିନରକୁ ନେଇକି କେମିତି ମଇଦାନକୁ ଓହ୍ଲାଇବ, ସେ ଷ୍ଟ୍ରାଟେଜି ତିଆରି କରିଛି। ଏବଂ ଏଇ ଜାଗାରେ କୁହାଯାଉଛି ମେଟ୍ ହେନରିଙ୍କ ଜାଗାରେ ଅଲରାଉଣ୍ଡର ମାର୍କ ଚେପମେନକୁ ସାମିଲ କରାଯାଇପାରେ। ଯଦି ଚେପମେନ୍ ସାମିଲ ହେଉଛନ୍ତି, ତାହେଲେ ପାଞ୍ଚ ଜଣ ସ୍ପିନର, କେଉଁ କେଉଁ ସ୍ପିନର ରହିବେ? ତା ଭିତରେ ମାଇକେଲ ବ୍ରେସବେଲ୍ ରହିବେ, ରାଚିନ ରହିବେ, କପ୍ତାନ ମିଚେଲ ସେଟନର ତ ଅଛନ୍ତି, ଗ୍ଲେନ୍ ଫିଲିପ୍ସ ବି ରହିବେ। ଆପଣଙ୍କୁ ମନେ ଥିବ, ସେଟନର, ବ୍ରେସବେଲ୍ ଏବଂ ରବୀନ୍ଦ୍ର ଏବଂ ଫିଲିପ୍ସ ଖାସ କରିକି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବଡ଼ ବଢ଼ିଆ ପ୍ରଦର୍ଶନ କରିଥିଲେ। ତେଣୁ ଆମ ପାଖରେ ଯେମିତି ସ୍ପିନର ଅଛନ୍ତି ଏବଂ ସ୍ପିନର ମାନେ କାମ ଦେଇଛନ୍ତି, କାମ କରିଛନ୍ତି, ସକ୍ସେସ୍ ହେଇଛନ୍ତି, ଏବେ ସେଇ ଫର୍ମୁଲାଟି ଆପଣେଇବାକୁ ଯାଉଛି ନ୍ୟୁଜିଲାଣ୍ଡ ଦଳ। ଯଦିଓ କେତେ ସକ୍ସେସ୍ ହେବ ତାହା କହିହେବ ନାହିଁ। କିନ୍ତୁ ଆପଣଙ୍କ ହିସାବରେ କି ପ୍ଲେୟାର କିଏ ହେବେ ଆସନ୍ତାକାଲି, ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟାଟିଂ ଫର୍ମକୁ ଯଦି ଦେଖିବା, ବିରାଟ କୋହଲି, ରୋହିତ ଶର୍ମା କି ପ୍ଲେୟର ରହିବେ। ସେଭଳି ଭାବରେ ଶୁଭମନ ଗିଲଙ୍କର ପ୍ରଦର୍ଶନ ଯଦିଓ ପ୍ରଥମ ମ୍ୟାଚ୍ରେ 100 କରିଥିଲେ, ତାପରେ ଆଉ ସେ ଚମକି ନାହାନ୍ତି। ତେଣୁ ତାଙ୍କର ମଧ୍ୟ ଡ୍ୟୁ ରହିଛି, ଶୁଭମନ ମଧ୍ୟ ଭଲ ଖେଳିବେ। ତେଣୁ ନିଶ୍ଚିତ ଭାବରେ ଏଇ ବ୍ୟାଟିଂରେ ଏଇ ତିନି ଜଣ ପ୍ଲେୟରଙ୍କ ସହିତ ଆଉ ମିଡ଼ିଲ୍ ଅର୍ଡ଼ରରେ ଯେଉଁଭଳି ଭାବରେ ରାହୁଲ ମଧ୍ୟ ଖେଳୁଛନ୍ତି, କିନ୍ତୁ ବୋଲିଂ ଡିପାର୍ଟମେଣ୍ଟରେ ବରୁଣ ଚକ୍ରବର୍ତ୍ତୀ ହେବେ ଟ୍ରମ୍ପ କାର୍ଡ଼। ତା ସାଙ୍ଗକୁ ଆଉ ଜଣେ ଯେଉଁ ଘାତକ ସାଜିପାରନ୍ତି କୁଲଦୀପ ଯାଦବ। ଆଉ ଯେଉଁଭଳି ଭାବରେ ଜାଡେଜା ଆଉ ଅକ୍ଷତ ପୁରା ତାଙ୍କର ଯେଉଁ ପୁରା ସଠିକ୍ ଗେମ୍ ଲାଇନ୍ ଲେନ୍ଥ ବୋଲିଂ, ତା ମଧ୍ୟ ତାଙ୍କୁ ଅଡ଼ୁଆରେ ପକାଇବ। ଆଉ ସାମି ଯେଉଁ ଦଳକୁ ଗତ ମ୍ୟାଚ୍ରେ ମଧ୍ୟ 3 ୱିକେଟ୍ ନେଇଛନ୍ତି, ତା ଧୀରେ ଧୀରେ ଫର୍ମକୁ ଆସୁଛନ୍ତି, ତେଣୁ ସାମିଙ୍କ ଉପରେ ମଧ୍ୟ ନଜର ରହିବ।
ପ୍ଲେଇଂ ଇଲେଭେନରେ କୌଣସି ଚେଞ୍ଜେସ୍ ଆସିପାରେ?
ଇଣ୍ଡିଆର କୌଣସି ଚେଞ୍ଜେସ୍ ଆସିବା ଆମେ ଲକ୍ଷ୍ୟ କରୁନୁ, କାରଣ ସେଇ ଚାରି ଜଣ ସ୍ପିନରକୁ ନେଇକରି ଯେଉଁ କରୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ସାମି ଓପନିଂ ବୋଲିଂ କରୁଛନ୍ତି, ସେଥିରେ ଭଲ ରହିଛି, ଭଲ ପ୍ରଦର୍ଶନ ରହିଛି, ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ। ଆଉ ବ୍ୟାଟିଂ ଲାଇନ୍ରେ ବି ମଧ୍ୟ ସେମିତି କିଛି ପରିବର୍ତ୍ତନର ଆଶା ନାହିଁ। କିନ୍ତୁ ନ୍ୟୁଜିଲାଣ୍ଡରେ ଯେଉଁଭଳି ଭାବରେ ହେନେରୀ ଯଦି ରହୁଛନ୍ତି, କାରଣ ସେ 5ଟି ୱିକେଟ୍ ନେଇଥିଲେ ଭାରତ ବିପକ୍ଷରେ, ତା ଚାପମ୍ୟାନ୍ ମଧ୍ୟ ଅଲରାଉଣ୍ଡର ବୋଲିଂ ମଧ୍ୟ କରିବେ, ତେଣୁ ତାଙ୍କୁ ଆସିବାର ରହିଛି। ତେଣୁ ଅପେକ୍ଷା ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳାଯାଇଛି ସବୁ ଡିଫରେଣ୍ଟ ପିଚେସରେ ଖେଳାଯାଇଛି। ତେଣୁ ଏଇ ଯେଉଁ ମ୍ୟାଚ୍ଟି ଫାଇନାଲ ହେବ, ସିଏ ଗୋଟିଏ ନୂଆ ପିଚ୍ରେ ହେବ।
କେମିତି ବିହେଭ୍ କରିବ ତାକୁ ନେଇକି ଅନୁମାନ ଏବେ କରାଯାଇପାରେ ନାହିଁ। କିନ୍ତୁ ସାଉଥ ଆଫ୍ରିକା ମ୍ୟାଚ୍ରେ ଯଦି ଆପଣ ଦେଖିବେ, ବଡ଼ ପାଳି ଖେଳିଥିଲେ। ଆପଣ ରାଚିନଙ୍କ କଥା କହିବେ କି ଆପଣ ୱିଲିୟମସନଙ୍କ କଥା କହିବେ, ସେଞ୍ଚୁରୀ ମାରିଲେ। କିନ୍ତୁ ଅନେକ ଲୋକ ଏଇଆ କହୁଛନ୍ତି ଯେ ଦୁର୍ବଳ ବୋଲିଂ ଥିଲା, ଏହାର ସୁଯୋଗ ନେଇକି ନ୍ୟୁଜିଲାଣ୍ଡ ଦଳର ଏହି ଦୁଇ ଖେଳାଳି ସେଞ୍ଚୁରୀ ମାରିବାରେ ସଫଳ ହେଲେ। କିନ୍ତୁ ଆପଣଙ୍କୁ ଲାଗୁଛି ଯେଉଁ ଜାଗାରେ ଆମ ପାଖରେ ଏତେ ମିଷ୍ଟ୍ରି ସ୍ପିନର ଅଛନ୍ତି, ଭଲ ଭଲ ବୋଲର ଅଛନ୍ତି, ଟିମ୍ ନ୍ୟୁଜିଲାଣ୍ଡକୁ ସ୍କୋପ୍ ମିଳିବ ସେଞ୍ଚୁରୀ ମାରିବା ପାଇଁ?
ଦେଖନ୍ତୁ, ଦୁଇଟି ଜିନିଷ। ପାକିସ୍ତାନର ଯେଉଁ ଗଦାଫି ଷ୍ଟାଡିୟମ ଲାହୋରର ଯେଉଁ ପିଚ୍ ଥିଲା, ଗୋଟେ ବ୍ୟାଟିଂ ପ୍ୟାରାଡାଇଜ୍।
ତ ସେଠାରେ ନିଶ୍ଚିତ ଭାବରେ ଯେଉଁ ଅଷ୍ଟ୍ରେଲିଆ, ଯେଉଁ ଦକ୍ଷିଣ ଆଫ୍ରିକାର ଯେଉଁ ବୋଲିଂ ଥିଲା, ତା ବୋଲିଂକୁ ସେମାନେ ଅନାୟାସରେ କଲେ। କିନ୍ତୁ ତଥାପି 362 କରିବା ଆଉ ଦୁଇ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଲମ୍ବା ପାର୍ଟନରସିପ୍ କରି ସେଞ୍ଚୁରୀ କରିବା, ତା ବି ମଧ୍ୟ ତାଙ୍କର ଦକ୍ଷତା ଦେଖାଉଛି। କିନ୍ତୁ ଏଠାର ପିଚ୍ ହେଉଛି ପୁରା ଡିଫରେଣ୍ଟ, ବଲ୍ ଗ୍ରିଫ୍ କରୁଛି, ବଲ୍ ସ୍ଲୋ ରହୁଛି। ତେଣୁ 300 ରନ୍ ଛୁଇଁବା ପୁରା କଠିନ ପାଠ। ଆଉ ଭାରତ ବିପକ୍ଷରେ ଯେଉଁ ଚାରି ସ୍ପିନର ରହିଛନ୍ତି, ଆକୁରେଟ୍ ସ୍ପିନର ରହିଛନ୍ତି, କୁଲଦୀପ ଆଉ ବରୁଣ, ଯିଏକି ତାଙ୍କର ସ୍ପିନ୍ ଯାଦୁକରୀ ଦେଖେଇବା, ଏହା ସହିତ ଅକ୍ଷର ଆଉ ଯେଉଁଭଳି ଭାବରେ ଜାଡ଼େଜା ପୁରା ଆକୁରେଟ୍ ବୋଲିଂ, ତେଣୁ ତାକୁ ନେଇକରି କରିବା ଡିଫିକଲ୍ଟ ରହିବ। ଆଉ ଗୋଟେ ଫିଲ୍ଡିଂଟା ମଧ୍ୟ ଗୁରୁତ୍ୱ ରହିବ। ଆପଣ ଦେଖିଥିବେ ତ ମ୍ୟାଚ୍ ଗୁଡ଼ିକରେ ସମି କ୍ୟାଚ୍ ଛାଡ଼ିଥିଲେ, ବିରାଟ କୋହଲି କ୍ୟାଚ୍ ଛାଡ଼ିଥିଲେ, ରୋହିତ ଶର୍ମା କ୍ୟାଚ୍ ଛାଡ଼ିଥିଲେ। ତେଣୁ କ୍ୟାଚିଂ ଯେଉଁଭଳି ଭାବରେ ତାକୁ ସଠିକ୍ କରିବାକୁ ପଡ଼ିବ, କାରଣ କ୍ୟାଚେସ୍ ୱିନ୍ସ ମ୍ୟାଚେସ୍। ତେଣୁ ଯେତେବେଳେ ଗୋଟେ ବି ଯଦି ମୌକା ସେମାନେ ହାତ ଛଡ଼ା କରନ୍ତି, ତାହେଲେ ସେଟା ତାଙ୍କୁ ଘାତକ ହୋଇପାରେ। ତେଣୁ
ଆପଣ ସେଇ ଟିମ୍କୁ ସାମ୍ନା କରିବେ ଯେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରି ନାହିଁ। ନ୍ୟୁଜିଲାଣ୍ଡ ଯଦିଓ ଇଣ୍ଡିଆ ବିପକ୍ଷରେ ହାରିଛି, ଟିମ୍ ନ୍ୟୁଜିଲାଣ୍ଡ ପାଖରେ କୌଣସି ପ୍ରେସର ରହିବ କି, ଯେ ବଡ଼ ଟିମ୍କୁ ଆପଣ ସାମ୍ନା କରୁଛନ୍ତି ଏବଂ ଯେଉଁ ଟିମ୍ ସହିତ ଆପଣ ସାମ୍ନା କରୁଛନ୍ତି ଫେଭରେବୁଲ୍ କଣ୍ଡିସନରେ, ଫେଭରେବୁଲ୍ ପିଚ୍ରେ ସେ ଏବେ ପର୍ଯ୍ୟନ୍ତ ଖେଳି ଖେଳି ଆସୁଛି?
ନିଶ୍ଚିତ ଭାବରେ ଟିମ୍ ନ୍ୟୁଜିଲାଣ୍ଡ ପ୍ରେସର ରହିବ। ଲାଷ୍ଟ ମ୍ୟାଚ୍ ହାରିଛି। ଆଉ ଯଦି ଲାଷ୍ଟ ତିନୋଟି ମ୍ୟାଚ୍ ଆମେ ଯଦି ତିନି ଚାରୋଟି ମ୍ୟାଚ୍ ଦେଖିବା, ଇଣ୍ଡିଆ ଜିତିଛି ନ୍ୟୁଜିଲାଣ୍ଡ ବିପକ୍ଷରେ, ସିଏ ଗୋଟିଏ ପ୍ରେସର ରହିବ। ଏହା ସହିତ ପ୍ରବୀଣ, ଯେଉଁଭଳି ଭାବେ ଆମେ ଦେଖୁଛେ କି ବର୍ତ୍ତମାନ ଯେଉଁ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି ଫାଇନାଲରେ, ଫାଇନାଲର ପ୍ରେସର ମଧ୍ୟ ରହିବ। ଆଉ ଦୁବାଇରେ ଯେଉଁଭଳି ଭାବରେ ଇଣ୍ଡିଆର ସପୋର୍ଟ ରହିଛି, ଇଣ୍ଡିଆ କ୍ରାଉଡ୍ ସପୋର୍ଟ ରହିଛି, ସେଥିରୁ ଇଣ୍ଡିଆ ହଟ୍ ଫେଭରେଟ୍ ବୋଲି କୁହାଯାଉଛି। ଆଉ ଆଶା କରିବା କାଲି ମଧ୍ୟ ଆମେ ଏଇ ସମୟରେ ମଧ୍ୟ ଆମେ ଆଲୋଚନା କରିବା, ଦେଖାଯାଉ କ'ଣ ସ୍ଥିତି ରହିଥିବ।
ହେମନ୍ତ, ଆଗରୁ କୁହାଯାଉଥିଲା ରୋହିତ ଶର୍ମା, ବିରାଟ କୋହଲି ଏମାନେ ଟିମ୍ର ବଡ଼ ଷ୍ଟ୍ରେନ୍ଥ, କିନ୍ତୁ ମୁଁ ଯଦି କହିବି ମିଡିଲ୍ ଅର୍ଡରରେ ଯେଉଁମାନେ ଅଛନ୍ତି ସେମାନେ ବି ବହୁତ ବଡ଼ ଷ୍ଟ୍ରେନ୍ଥ। ଷ୍ଟ୍ରେନ୍ଥ ଆପଣ ଶ୍ରେୟସ ଆୟରଙ୍କୁ ବି କହିବେ, ଷ୍ଟ୍ରେନ୍ଥ ଆପଣ ଲୋକେଶ ରାହୁଲକୁ ବି କହିବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବି କହିବେ। ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟ୍ ବୁଲଉଥିଲେ, କେହି ବି ଭୁଲି ପାରିବେ ନାହିଁ।
ନିଶ୍ଚିତ ଭାବରେ ସେମାନେ ତିନି ଜଣ ଯାକ, ରାହୁଲ କଥା କୁହନ୍ତୁ, ପାଣ୍ଡ୍ୟା କଥା କୁହନ୍ତୁ, ଅକ୍ଷର ପଟେଲ କଥା କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ମିଡିଲ୍ ଅର୍ଡରକୁ ସମ୍ଭାଳିଛନ୍ତି ଆଉ ଯେଉଁ ଦରକାର ସମୟରେ ରନ୍ ରେଟ୍କୁ ମଧ୍ୟ ବଢ଼େଇଛନ୍ତି, ଛକା ମାରିଛନ୍ତି। ତେଣୁ ପ୍ରବୀଣ, ଯେଉଁଭଳି ଭାବରେ ବର୍ତ୍ତମାନ ଷ୍ଟୁଡ଼ିଓରୁ ନିର୍ଦ୍ଦେଶ ଆସୁଛି, ଆଉ ଆଶା କରିବା କାଲିର ଯେଉଁ ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ହେବ ଆଉ ପୁରା ଏକଦମ କାଟେ କା ଟକ୍କର ରହିବ ଆଉ ଇଣ୍ଡିଆ ଜିତିବ।
ବେଷ୍ଟ ୱିସେସ୍ ବି ଆମେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଦେଇଦେବା।
ବିଲକୁଲ, ସମସ୍ତେ ତ ବେଷ୍ଟ ୱିସେସ୍ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଜଣାଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ପ୍ରବୀଣ କୁମାର ସାହୁ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ବି ଆମ ସହିତ ଯୋଡ଼ି ହୋଇଥିଲେ।